ପଶ୍ଚିମବଙ୍ଗ ଆରଜିକର ମେଡିକାଲ କଲେଜ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଥମୁନି ପ୍ରତିବାଦର ସ୍ୱର। ମମତା ସରକାର ବିରୋଧରେ ରାଜରାସ୍ତାରେ ବିଜେପି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସିଲିଗୁଡ଼ି, ଅଲିପୁର ଦ୍ୱାର ସମେତ ବିଭିନ୍ନ ଅଞ୍ଚଳରେ ବିଜେପି କର୍ମୀ ପ୍ରତିବାଦ କରିଛନ୍ତି। କୁଚବିହାର ଅଞ୍ଚଳରେ ଡିଏମ୍ ଅଫିସ ଘେରାଉ ସମୟରେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେପଟେ ଏହି ଘଟଣାକୁ ନେଇ ପ୍ରତିବାଦ କରିଛନ୍ତି ଜୁନିୟର ଡାକ୍ତର ସଂଘ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାରେ ବିଫଳ ହୋଇଥିବା କୋଲକାତା ପୁଲିସ କମିଶନରଙ୍କ ଇସ୍ତଫା ଦାବି କରିଛନ୍ତି ଜୁନିୟର ଡାକ୍ତର। ଡାକ୍ତରଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବା ସହ ନ୍ୟାୟ ଦାବି କରାଯାଇଛି। ଉତ୍ତରପ୍ରଦେଶ ଶିକ୍ଷକ ନିଯୁକ୍ତି ପରୀକ୍ଷାକୁ ନେଇ ଆଶାୟୀଙ୍କ ପ୍ରତିବାଦ। ରାଜଧାନୀ ଲକ୍ଷ୍ନୌରେ ପ୍ରତିବାଦକୁ ଓହ୍ଲାଇଛନ୍ତି ହଜାର ହଜାର ଆଶାୟୀ। ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟଙ୍କ ବାସଭବନ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହରିୟାଣା ଏବଂ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସର ପ୍ରସ୍ତୁତି। ନୂଆଦିଲ୍ଲୀ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ବସିଲା ସିଇସି କମିଟି ବୈଠକ। ଆଶାୟୀ ପ୍ରାର୍ଥୀଙ୍କ ନାମକୁ ନେଇ କରାଗଲା ଚର୍ଚ୍ଚା। ବୈଠକରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଦୁଇ ରାଜ୍ୟର ନିର୍ବାଚନ ପ୍ରଭାରୀ ଏବଂ ଅନ୍ୟ ନେତାମାନେ ଏହି ବୈଠକରେ ସାମିଲ ହୋଇଥିଲେ। ଜାମ୍ମୁରେ ଜମିଲାଣି ନିର୍ବାଚନୀ ମାହୋଲ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାରରେ ମାତିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ପ୍ରାର୍ଥୀମାନେ ଗାଁ ଗାଁକୁ ଯାଇ ଭୋଟରମାନଙ୍କ ନିକଟତର ହେଉଛନ୍ତି। ବିଭିନ୍ନ ସଭା ସମିତି ମାଧ୍ୟମରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗିଲେଣି ରାଜନୈତିକ ଦଳ। ଅପରାଧୀଙ୍କ ଘରେ ଚାଲିବନି ବୁଲଡୋଜର। ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ଦୋଷୀଙ୍କ ବିରୋଧରେ ନିଆଯାଉଥିବା ବୁଲଡୋଜର ଆକ୍ସନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ବୁଲଡୋଜର ଆକ୍ସନ ବିରୋଧରେ ଦାଖଲ ହୋଇଥିବା ଏକ ପିଟିସନ ଉପରେ କୋର୍ଟ ଶୁଣାଣି କରିଛନ୍ତି। କୌଣସି ମାମଲାରେ ଜଣେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଆଇନ ବିନା ତାଙ୍କ ଘରକୁ ବୁଲଡୋଜର ଲଗାଇ ନଷ୍ଟ କରାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଦୋଷୀଙ୍କ ବିରୋଧରେ ବୁଲଡୋଜର ଆକ୍ସନ ପ୍ରଥମେ ଉତ୍ତରପ୍ରଦେଶରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଜେପି ଶାସିତ ରାଜ୍ୟ ସରକାର ମଧ୍ୟ ସମାନ ପନ୍ଥା ଆପଣାଇଛନ୍ତି। ଅପରାଧିକ ମାମଲାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ବୁଲଡୋଜର ଆକ୍ସନ ନିଆଯାଉଛି। ଏହା ବିରୋଧରେ ସୁପ୍ରିମକୋର୍ଟରେ ବିଭିନ୍ନ ଆବେଦନ କରାଯାଇଥିବା ବେଳେ କୋର୍ଟ ଏହାର ଶୁଣାଣି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର 17କୁ ଧାର୍ଯ୍ୟ କରାଯାଇଛି। ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଗିରଫ ହେଲେ ଦଳର ବରିଷ୍ଠ ବିଧାୟକ ଅମାନତୁଲ୍ଲା ଖାନ। ୱାକଫ ବୋର୍ଡର ଅର୍ଥ ହେରଫେର ମାମଲାରେ ଇଡି ଆପ୍ ବିଧାୟକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଜେରାର କିଛି ଘଣ୍ଟାର ଚଢ଼ାଉ ପରେ ସୋମବାର ଇଡି ତାଙ୍କୁ ଗିରଫ କରିଛି। ତେବେ ଇଡିର ଏହି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ହିଁ ଆପ୍ ବିଧାୟକ ଏନେଇ ଆଶଙ୍କା ପ୍ରକାଶ କରି ସୋସିଆଲ ମିଡିଆ ପୋଷ୍ଟରେ ଜଣାଇଥିଲେ। ରେଳ କର୍ମଚାରୀଙ୍କ ପରେ ବସ୍ କର୍ମଚାରୀଙ୍କ ସମସ୍ୟା ବୁଝିଲେ ବିରୋଧୀ ଦଳ ନେତା। ବସ୍ରେ ଯାତ୍ରା କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଯାହାର ଭିଡିଓ ସେ ନିଜ ୟୁଟ୍ୟୁବ୍ ପେଜ୍ରେ ସେୟାର କରିଛନ୍ତି। ନୂଆଦିଲ୍ଲୀର ସରୋଜିନୀ ନଗର ବସ୍ ଡିପୋରୁ ସେ ଡିଟିସି ବସ୍ରେ ଯାତ୍ରା କରୁଥିବାର ଭିଡିଓ ଦେଖିବାକୁ ମିଳିଛି। ଏହି ସମୟରେ ରାହୁଲ ଗାନ୍ଧୀ ବସ୍ର କର୍ମଚାରୀ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ। ବସ୍ କର୍ମଚାରୀଙ୍କ ସମସ୍ୟା ବାବଦରେ ପଚାରିଥିଲେ ବିରୋଧୀ ଦଳ ନେତା। ହରିୟାଣା ନିର୍ବାଚନ ପୂର୍ବରୁ ବଢୁଛି ବିଜେପିର ବଳ। ଜେଜେପି ଛାଡ଼ି ବିଜେପିରେ ସାମିଲ ହେଲେ ତିନି ନେତା ଦେବେନ୍ଦ୍ର ସିଂ ବବଲି, ସଞ୍ଜୟ କାବାଲନା ଏବଂ ସୁନୀଲ ସାଙ୍ଗୱାନ। ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତିରେ ଦିଲ୍ଲୀ ସ୍ଥିତ ପାର୍ଟି ମୁଖ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି। ଏଦ୍ୱାରା ଦଳର ସଂଗଠନ ମଜବୁତ ହେବ ବୋଲି ବିଜେପି ଦାବି କରିଛି। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦୀ ଆକ୍ରମଣ। ସୂଚନା ଅନୁସାରେ ସଞ୍ଜୱାନ ଆର୍ମି ବେସ୍ ନିକଟରେ ଜୋରଦାର ଫାୟାରିଂ ଘଟଣା ସାମ୍ନାକୁ ଆସୁଛି। ଆର୍ମି ଅଧିକାରୀଙ୍କ ସୂଚନା ଅନୁସାରେ ସୋମବାର ଦିନ 11ଟା ସମୟରେ ସଞ୍ଜୱାନ ଆର୍ମି ବେସ୍ ବାହାରେ ଆତଙ୍କବାଦୀ ଆକ୍ରମଣ କରି ଫେରାର ହୋଇଥିଲେ। ଘଟଣା ପରେ ଆତଙ୍କୀଙ୍କ ଖୋଜାଖୋଜି ଜାରି ରହିଛି। ବେସ୍ ଚାରିପଟେ ସର୍ଚ୍ଚ ଅପରେସନ କରାଯିବା ସହ ଘେରାବନ୍ଦୀ ମଧ୍ୟ କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଯାଇଛି। ତେବେ ମଙ୍ଗଳବାର ମମତା ବାନାର୍ଜୀଙ୍କ ସରକାର ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 10 ଦିନ ମଧ୍ୟରେ ଫାଶୀ ଦଣ୍ଡର ବ୍ୟବସ୍ଥା କରିବା ପାଇଁ ଏକ ବିଲ୍ ଆଣିବେ। ଦୁଷ୍କର୍ମ ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ ସଂକ୍ରାନ୍ତ ବିଲ୍ ଆଣିବା ନେଇ ମମତା ବାନାର୍ଜୀ ସରକାର ପ୍ରସ୍ତାବ ଦେଇଛନ୍ତି। ଏହାକୁ ନେଇ ମମତା ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ବିଜେପି। ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷାର ବିତ୍ପାତ। ଲଗାଣ ବର୍ଷା କାରଣରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସମେତ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜନବସତି, ବିଲବାଡ଼ି, ରାସ୍ତାଘାଟ ଜଳମଗ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର 110ଟି ଗାଁ ପାଣି ଘେରରେ ରହିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରାଯାଉଛି।
ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସରକାରୀ ଅଧିକାରୀମାନଙ୍କୁ ସାଙ୍ଗରେ ଧରି ବନ୍ୟା ଘେରରେ ଥିବା ଲୋକଙ୍କୁ ଭେଟିବା ସହିତ କ୍ଷୟକ୍ଷତି ଆକଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପରିସ୍ଥିତିକୁ ଦେଖି ସ୍କୁଲ କଲେଜ ଛୁଟି ଘୋଷଣା କରିଛି ସରକାର। ଲଗାଣ ବର୍ଷା କାରଣରୁ ତେଲେଙ୍ଗାନାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ଗମନାଗମନ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ୟା ଜଳର ପ୍ରଖର ସ୍ରୋତରେ ରେଳଧାରଣା ଧୋଇ ହୋଇଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ବର୍ଷା କାରଣରୁ ତଳିଆ ଅଞ୍ଚଳରେ ପାଣି ପଶିବା ସହିତ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଗାମୀ କିଛି ଦିନ ଯାଏ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତରପ୍ରଦେଶ ବାହରିଚରେ ଥମୁନି ଗଧିଆ ଆତଙ୍କ। ବର୍ତ୍ତମାନ ପର୍ଯ୍ୟନ୍ତ ଗଧିଆ ଆକ୍ରମଣରେ 9 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଏକ 2.5 ବର୍ଷର ଛୁଆକୁ ଘର ଭିତରୁ ଟାଣି ନେଇ ଗଧିଆ ମାରିଦେଇଥିବା ଅଭିଯୋଗ ହୋଇଛି। ଅନ୍ୟ 2 ଜଣ ମହିଳା ମଧ୍ୟ ଗଧିଆ ଆକ୍ରମଣରେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାହରିଚ ଜିଲ୍ଲାର ମୋଟ 35ଟି ଗାଁରେ ହିଂସ୍ର ଗଧିଆ ଆତଙ୍କ ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ 4ଟି ଗଧିଆ ଧରାଯାଇ ସାରିଲାଣି। ସ୍ଥାନୀୟ ଅଞ୍ଚଳବାସୀ ରାତି ସମୟରେ ଠେଙ୍ଗା ବାଡ଼ି ଧରି ପୁରା ଗାଁକୁ ସୁରକ୍ଷା ଦେଉଛନ୍ତି। ଗଧିଆ ଆତଙ୍କକୁ ନେଇ ବନ ବିଭାଗ ବିରୋଧରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ିବାରେ ଲାଗିଲାଣି। ମଥୁରା ପୁଲିସ ଷ୍ଟେସନ ଗୋବିନ୍ଦନଗର ଅଞ୍ଚଳରେ ଅଘଟଣ। କୋଠା ଭୁଶୁଡ଼ି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅଧିକାଂଶ ଲୋକ ଗୁରୁତର ଭାବରେ ଆହତ ହୋଇପଡ଼ିଛନ୍ତି। ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରବିବାର ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି କେମିତି ଏବଂ କେଉଁ ପରିସ୍ଥିତିରେ କୋଠା ଭୁଶୁଡ଼ିଲା ତାର ତଦନ୍ତ ଆରମ୍ଭ କରିଛି। ମୁମ୍ବାଇ ଲାଲବାଗ ଅଞ୍ଚଳରେ ସିରିଜ ଦୁର୍ଘଟଣା। ଡ୍ରାଇଭର ସହ ଝଗଡ଼ା କରି ଜଣେ ମଦ୍ୟପ ଯାତ୍ରୀ ବସ୍ ଷ୍ଟିୟରିଂ ଧରିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ବସ୍ଟି ଅନେକ ଗାଡ଼ି ସହିତ ଦୁର୍ଘଟଣା ଘଟାଇଥିଲା। ଏହି ଦୁର୍ଘଟଣାରେ ଜଣକ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଏହି ମଦ୍ୟପ ଯାତ୍ରୀଙ୍କ ବିରୋଧରେ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ପୋଲିସ ଘେରାବନ୍ଦୀ ଭୟରେ ଥାନାରେ ପଶିଲା ଅନିୟନ୍ତ୍ରିତ ଟ୍ରକ୍। ଉତ୍ତରପ୍ରଦେଶ ଦେଉରିଆରୁ ଏଭଳି ଚିତ୍ର ଆସିଛି ସାମ୍ନାକୁ। ଗୋରୁ ବୋଝେଇ ଟ୍ରକ୍କୁ ପୋଲିସ ଘେରାବନ୍ଦୀ କରିବାକୁ ଯାଉଥିବା ବେଳେ ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ଥାନା ଭିତରକୁ ପଶି ଆସିଥିଲା। ଫଳରେ ଥାନା ପରିସରରେ ଥିବା କିଛି ବାଇକ୍ ନଷ୍ଟ ହୋଇଥିବା ବେଳେ 2 ଜଣ ହାବିଲଦାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପବିତ୍ର ସୋମବତୀ ଅମାବାସ୍ୟା ଅବସରରେ ହରିଦ୍ୱାରରେ ଶ୍ରଦ୍ଧାଳୁଙ୍କ ବୁଡ଼। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ହରକି ପୌରୀରେ ଗଙ୍ଗାରେ ବୁଡ଼ ପକାଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛି ସ୍ଥାନୀୟ ପୁଲିସ। ପବିତ୍ର ସୋମବାରରେ ମହାଦେବଙ୍କଠାରେ ଲାଗିହେଲା 1,25,000 ବେଲପତ୍ର ଏବଂ 5,000 ଲଡୁ। ଗୁଜରାଟ ଅହମ୍ମଦାବାଦର ପ୍ରସିଦ୍ଧ ପରମେଶ୍ୱର ମହାଦେବଙ୍କଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସୋମବାର ଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ ମଧ୍ୟ କରିଥିଲେ। ଆମେରିକାରେ ମଶା କାମୁଡ଼ିବାରୁ ବ୍ୟାପୁଛି ଭାଇରସ। ଏହାକୁ ଟ୍ରିପଲ ଇ ବା ଇଷ୍ଟର୍ଣ୍ଣ ଇକ୍ୱାଲିନ୍ ଏନସେଫାଲାଇଟିସ୍ ଭାଇରସ କୁହାଯାଉଛି। ଚଳିତ ବର୍ଷ ଟ୍ରିପଲ ଇ ଭାଇରସ ବ୍ୟାପିବାରୁ ଆମେରିକାରେ ଜଣଙ୍କର ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ 5ଟି ମାମଲା ଚିହ୍ନଟ ହୋଇଛି। ସଂକ୍ରମିତ ଅଞ୍ଚଳର ପାଖାପାଖି ଅଞ୍ଚଳରେ ବି ଆଲର୍ଟ ଜାରି କରିଦିଆଯାଇଛି।